କୃଷି ମେଳାରେ ଅବ୍ୟବସ୍ଥା, ବୈଠକ ଛାଡ଼ି ଅଧାରୁ ରାଗି ପଳାଇଲେ ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପଡ଼ିଆରେ ଅନୁଷ୍ଠିତ ଉପଖଣ୍ଡ ସ୍ତରୀୟ କୃଷି ମେଳାରେ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ସକାଳୁ ନିଜ ନାଁ ରେଜିଷ୍ଟ୍ରେସନ କରି ବସିଥିଲେ ସମସ୍ତ ଚାଷୀ, କିନ୍ତୁ ଦୀର୍ଘ ସମୟ ଧରି ସେମାନଙ୍କ ପାଇଁ ଖାଦ୍ୟ ପାନୀୟର କୌଣସି ବ୍ୟବସ୍ଥା କରା ନ ଯିବାରୁ ବିରକ୍ତ ହୋଇ ସଭା ଛାଡ଼ି ଚାଲିଯାଇଥିଲେ। 10 ଟଙ୍କାର ଖାଇବାକୁ ଦେଇପାରୁନାହାନ୍ତି, କୃଷି ଉପକରଣ କେମିତି ଦେବେ ବୋଲି ପ୍ରଶ୍ନ କରିଥିଲେ ଚାଷୀ। ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ ରହିଥିବାରୁ ଅନେକ ସମୟରେ ଜମିକୁ ପାଣି ସମସ୍ୟା ହେଉଥିବା ନେଇ ଚାଷୀ ଅଭିଯୋଗ କରନ୍ତି।
ଏବଂ ଆମର ଯୋଜନା ସବୁ ସଫଳ ରୂପାୟନ ହୋଇପାରିବ।
ଚାଷୀମାନେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାରେ ପାଇପ୍ ପାଇପାରୁନଥିବା ବେଳେ କାହା ଉଦ୍ଦେଶ୍ୟରେ ଏଭଳି ମେଳା ଅନୁଷ୍ଠିତ ହେଉଥିବା ନେଇ ପ୍ରଶ୍ନ ଉଠିଛି।
ସେଥିପାଇଁ ଇଏ ମଧ୍ୟ ଗୋଟେ ଫାର୍ମ ମେକାନାଇଜେସନ ପ୍ୟାକେଜରୁ ଗୋଟେ। ଆଉ ବରିପେଟା ଡିଷ୍ଟ୍ରିକ୍ଟ ଅଫିସର ନୀଳଗିରି ଏବଂ।
ଅନ୍ୟପଟେ ଏଭଳି ଅବ୍ୟବସ୍ଥା ନେଇ କିଛି ଜାଣିନଥିବା କହିଛନ୍ତି ଉପଜିଲ୍ଲାପାଳ।
10 ଟଙ୍କାର ଟିଫିନ୍ ଯଦି ଏମାନେ ଦେଇପାରୁନାହାନ୍ତି, କ'ଣ ପାଇଁ ଦେବେ? ଆଉ ଅନ୍ୟ ଜିନିଷ କି ଭରସା ହେବ? ଆମର ତ ଚାଷୀମାନେ ପଳେଇଲେ, ରାଗିକି ଉପାସ ରହିଛନ୍ତି, ପଳେଇଗଲେ ଉଠିକି। ଏଠି କହିଲେ 9ଟା ବେଳେ ପହଞ୍ଚିବା ପାଇଁ, ଆମେ 9ରେ ପହଞ୍ଚୁ। 9ରେ ପହଞ୍ଚି ସାରିଲା ପରେ ଯଦି ଆପଣମାନଙ୍କର ଚାଷୀଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ହେଇଛି, 9ରୁ 10 11 ଭିତରେ ଦେବେ। 12ଟା ପରେ କହିଲା ବେଳକୁ ଅବ୍ୟବସ୍ଥା ହେଇଛି, ପୁଣି କହୁଛନ୍ତି ସେ କିଛି ଲୋକଙ୍କୁ ଦିଆହେଇଛି। ତାମାନେ ସେମାନେ କ'ଣ ଚାଷୀ ନୁହନ୍ତି? ଆମେ ତ ବସିଛୁ, ଆମକୁ ଶୃଙ୍ଖଳିତ ହିସାବରେ ବସିବା ପାଇଁ କହିଲେ ଆମେ ବସିଛୁ। ତାହେଲେ ଏ କି ପ୍ରହସନ?
କୃଷି ମେଳାରେ ଆମର ଚାଷୀମାନଙ୍କ ପାଇଁ ହିଁ ସବୁ ପ୍ରକାର ଜ୍ଞାନଠୁ ଆରମ୍ଭ କରି ସବୁ ପ୍ରକାରର ଯନ୍ତ୍ରପାତି ଇତ୍ୟାଦି ସବୁ ରହିଛି ପ୍ରଦର୍ଶନରେ। ସେମାନେ ଚାହିଁଲେ ଏଇଠି ବୁକିଂ କରିପାରିବେ। ହାରଭେଷ୍ଟର, ବିଭିନ୍ନ ପ୍ରକାର ମେସିନ୍ ସବୁ ରହୁଛି। ସରକାରର ବିଭିନ୍ନ ପ୍ରକାର ସବସିଡ଼ି ମଧ୍ୟ ରହିଛି, ତାର ମଧ୍ୟ ସୁବିଧା ସୁଯୋଗ ସେମାନେ ଉପଲବ୍ଧ କରିପାରିବେ।